ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଓଡ଼ିଶାର ଗୋଟେ ଫେମସ୍ ରେସିପି, ଯେଉଁଟାକି ଚିଙ୍ଗୁଡ଼ି ଆଉ ନଡ଼ିଆ, ଏଇ ଦୁଇଟାକୁ ମିଶେଇକି ଆମେ ଗୋଟେ କରି ଟାଇପ୍ର, ମସଲା ଟାଇପ୍ର ବନେଇବା। ବହୁତ ହି ଟେଷ୍ଟି ଲାଗେ ଏଇଟା। ତ ଚାଲନ୍ତୁ, ତା ସହିତ ଅଲଗା କିଛି କିଛି ଛୋଟ ଛୋଟ ଆଇଟମ୍ ଏମିତି ବନେଇବା। ତ ଚାଲନ୍ତୁ, କେମିତି କ'ଣ ମୁଁ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣ ନ୍ୟୁ ହେଇଥିବେ ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ଚିଙ୍ଗୁଡ଼ି ମୁଁ ନେଇଛି 750 ଗ୍ରାମର।
ତ ଚିଙ୍ଗୁଡ଼ିକୁ ଏମିତିକା ହଳଦୀ ଲୁଣ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିନେବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଚିଙ୍ଗୁଡ଼ି ନଡ଼ିଆରେ ବନେଇବା ପାଇଁ ଗୋଟେ ନୂଆ ରେସିପିଟେ। ତ ଚିଙ୍ଗୁଡ଼ିକୁ ମୁଁ ଏମିତି ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିଦେଇଛି। ଏଠି ଗୋଟେ ମସଲା ବନେଇବା, ପିଆଜ, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣଙ୍କୁ ଯେଉଁ ଅନୁସାରେ ସ୍ପାଇସି ଦରକାର, ସେ ଅନୁସାରେ ଲଙ୍କା ଆଡ଼୍ କରିବେ। ଏଠି କିଛି କାଟିକି ନେଇଛି ପିଆଜ। ଆଉ ଏଇଠି ନେଇଛି ଦେଖନ୍ତୁ, ଗୋଟେ ଚାମଚ ଜିରା, ହାଫ୍ ଟି ସ୍ପୁନ୍ ଧନିଆ, ହାଫ୍ ଟି ସ୍ପୁନ୍ ପାନମଧୁରୀ ଆଉ ଗୋଟେ ଚାମଚ ଚାରମଗଜ। ଆଉ ଏଠି ଟିକେ ଗୋଲମରିଚ, ଅଦା ଟିକେ ଆଉ ଗୁଜୁରାତି 2ଟା ଆଉ ଡାଲଚିନି। ଏଠି ନେଇଛି ନଡ଼ିଆକୁ ଏମିତିଆ ଭିଜେଇକି ରଖିଛି ଆଉ ଟମାଟୋ, ଏମିତିଆ ଗୋଟେ ଟମାଟୋକୁ ମିଡ଼ିୟମ୍ ସାଇଜ୍ର ରଖିଛି। ତ ଏତିକିକୁ ନେଇକି ଆମେ ଏବେ ବନେଇବା। ପ୍ରଥମେ ଆଳୁ କାଟିକି ରଖିଛି, ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଠି ସବୁ ମସଲା ନେଇଯାଇଛି। ଆକୁ ପ୍ରଥମେ ବ୍ଲେଣ୍ଡ କରିଦେବା। ତାପରେ ଏଇଥିରେ ପିଆଜ, ରସୁଣ ସବୁ ମିଶାଇକି। ଦେଖନ୍ତୁ, ଆଳୁ କେତେ ବଢ଼ିଆ କଲର୍ ହେଇକି ହେଇଯାଇଛି। ତାକୁ ବାହାର କରିଦେବା। ଏବେ ଗୁଡ଼ିକୁ ଭାଜିଦେବା। ଦେଖନ୍ତୁ, କଢ଼େଇ ମୋର ଗରମ ହେଇଗଲାଣି ଆଉ ମୁଁ ସେଥିରେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଛି, ଯେଉଁଟାକି 2 ଟି ସ୍ପୁନ୍ ଆଡ଼୍ କରିଛି। ଟିକେ କମ୍ ଆଡ଼୍ କରିବେ, କାହିଁକିନା ନଡ଼ିଆ ଚିଙ୍ଗୁଡ଼ିରେ ନଡ଼ିଆରେ ଅଲରେଡ଼ି ଟିକେ ଅଏଲ୍ ବାହାରେ। ତ ଏଇଟା ଗରମ ହେଲାଣି, ଏଥିରେ ଆମେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେବା। ଶୁଖିଲା ଲଙ୍କା ଟିକେ ଆଡ଼୍ କରିଦେବା। ତାପରେ ପିଆଜ ଆଡ଼୍ କରିଦେବା। ପିଆଜ ଏଇଠି ଟିକେ ଆଡ଼୍ କରିଦେଇଛି। ଟମାଟୋ ବି ଗୋଟେ ଆଡ଼୍ କରିଦେଇଛି ମିଡ଼ିୟମ୍ ସାଇଜ୍ର। ତାକୁ ଟିକେ ଫ୍ରାଏ କରିଦେବା 5-6 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ନଡ଼ିଆକୁ ଏମିତି ଚିପୁଡ଼ିକି ତା'ର ପାଣିଟା ଯେଉଁ ବାହାର କରିନେବା। ଟିକେ ଛାଣିଦେବା ଏମିତି ଚିପୁଡ଼ିକି, କାହିଁକିନା ଟିକେ ରହିଯିବ। ତ ଏଇଠି ଟିକେ ଏଇଟା ହେଇଗଲାଣି ଫ୍ରାଏ। ତ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଇଟା ଆଡ଼୍ କରିଦେବା। ମୁଁ ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ଏ ମସଲାକୁ ଭଲସେ କଷିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏ ମସଲା ହେଲାଣି। ଆଉ ଟିକିଏ ସମୟ ଆକୁ ଏମିତିଆ କଷିଦେବା। ଦେଖନ୍ତୁ, ଏଠି ମସଲା ହେଇଗଲାଣି, ଅଏଲ୍ ଅଲରେଡ଼ି ବାହାରକୁ ଆସିଲାଣି। ତ ଏ ଯେଉଁ ନଡ଼ିଆ ପାଣି କରିକି ରଖିଥିଲେ, ସେଇଥିରୁ ଟିକେ ଟିକେ ଆଡ଼୍ କରିକି ତାକୁ କଷିବା। ଏଠି ଦେଖନ୍ତୁ, ଅଏଲ୍ ବି ବାହାରକୁ ବାହାରି ଆସିଲାଣି। ମୁଁ କହିଥିଲି କମ୍ ଅଏଲ୍ରେ କରିବେ, କାହିଁକିନା ନଡ଼ିଆ ରସରୁ ଟିକେ ଟିକେ ଅଏଲ୍ ବାହାରେ। ତ ମସଲା ଭଲସେ କଷି ହେଇଗଲାଣି। ଆମେ ଏଥିରେ ଚିଙ୍ଗୁଡ଼ି ପକାଇକି ବି ଭଲସେ ଟିକେ କଷିଦେବା। ଅଛି ନଡ଼ିଆ ପାଣି, ସେକେଣ୍ଡ ଥର ମୁଁ ୟାକୁ ଧୋଇକି ରଖିଥିଲି, ତ ସେଇଟା ଆଡ଼୍ କରିଦେଇକି ଚିଙ୍ଗୁଡ଼ି ପକାଇକି ଟିକେ କଷିଦେବା। ଏବେ ଏଥିରେ ମୁଁ ଚିଙ୍ଗୁଡ଼ି ପକାଇଦେବି। ଏଇ ଚିଙ୍ଗୁଡ଼ି ପକାଇକି ୟାକୁ ଟିକେ କଭର୍ କରିକି 5 ମିନିଟ୍ ଖଣ୍ଡେ କଷିଦେବା। ତ ପୁରା କଷି ହେଇଗଲାଣି ମସଲା ସହ ଚିଙ୍ଗୁଡ଼ି, ଆଳୁ ବି। ତ ମୁଁ ଏଠି ଗରମ ପାଣି କରିକି ରଖିଛି, ଟିକେ ଆଡ଼୍ କରିଦେବା। ଆପଣଙ୍କୁ ଯଦି ଦରକାର ନାହିଁ, ତ ଆପଣ ଏଟାକୁ ସ୍କିପ୍ କରିପାରିବେ। ଆପଣ ଯଦି ଏମିତି କଷା ଟାଇପ୍ର ରଖିବାକୁ ଚାହୁଁଥିବେ, ତ ରଖିପାରିବେ। ମୁଁ ଅଳ୍ପ ଟିକିଏ ପାଣି ଆଡ଼୍ କରିଛି। ତାପରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଫୁଟିଲାଣି। ଆମେ ଏବେ ଫ୍ଲେମ୍ ଅଫ୍ କରିଦେବା। ଏଇଠି ଧନିଆ ପତ୍ର ପକାଇକି ଫ୍ଲେମ୍ ଅଫ୍ କରିଦେବା। ଟିକେ ଲାଷ୍ଟକୁ ବଟର୍ ନହେଲେ ନାହିଁ ଟିକେ ଘିଅ ଏଠି ଆଡ଼୍ କରିଦେବା। ଅଳ୍ପ ଘିଅ ଆଡ଼୍ କରିଦେଇଛି। ଆକୁ ଏବେ ଆମେ କଭର୍ କରିଦେବା।
ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ନଡ଼ିଆ ଆମର କେତେ ବଢ଼ିଆ ସେ ପ୍ରିପେୟାର ହେଇଯାଇଛି, କେତେ ବଢ଼ିଆ କଲର୍ ଆସିଛି। ତ ଆପଣମାନେ ବି ଏମିତିକା ବନେଇକି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଆମେ ବାଢ଼ିବା। ଦେଖନ୍ତୁ, ଆଜିର ଥାଳି ଏଠି ରହିଲା ଚିଙ୍ଗୁଡ଼ି ନଡ଼ିଆର ତରକାରୀ, ତା ସାଙ୍ଗରେ କାକୁଡ଼ି, ତା ସାଙ୍ଗରେ ପୋଇ ଚିଙ୍ଗୁଡ଼ି ଘାଣ୍ଟ, ସେଠି ଭାତ, ଆମ୍ବ ଆଉ ପୋଇ ଶାଗ। ତ ଆଜିର ଥାଳି ଗୋଟେ ନନଭେଜ୍ ଥାଳି, ଚିଙ୍ଗୁଡ଼ି ନଡ଼ିଆ ରସାର ଥାଳି। ଓଡ଼ିଶାର ବହୁତ ଫେଭରାଇଟ୍ ଡିଶ୍ ଏଇଟା, ସମସ୍ତେ ପ୍ରାୟ ବନାନ୍ତି। ତ ଆପଣମାନେ ବି ନିଶ୍ଚିତ ଏଇଟାକୁ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।